ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ସାରିଲାଣି। ଆମେ ଅଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ବେତନଟି ଗ୍ରାମରେ। ଲୋକଙ୍କୁ ପଚାରି ବୁଝିବା କେତେ ଏରିଆର ଉନ୍ନତି ହେଇଛି ଏବଂ ଆଗାମୀ ଦିନରେ ସେ ଲୋକମାନେ, ଜନସାଧାରଣମାନେ କାହାକୁ ଦେଖିବାକୁ ଚାହୁଁଛନ୍ତି। ଏବେ ନିର୍ବାଚନ ପାଖେଇ ଆସିଲା,
ଆଜ୍ଞା।
ଆଦର୍ଶ ଆଚରଣ ବିଧି ଲାଗି ସାରିଲାଣି।
ଆଜ୍ଞା।
ବିଭିନ୍ନ ନେତାମାନେ ଆପଣଙ୍କ ପାଖକୁ ଆସିବେ।
ଆସୁଛନ୍ତି, ହଁ।
ଆଉ ଆପଣ ଆଗାମୀ ଦିନରେ କାହାକୁ ଦେଖିବାକୁ ଚାହୁଁଛନ୍ତି? ଏରିଆରେ ନୂଆ ଦେଖିବାକୁ ଚାହୁଁଛନ୍ତି ନା ପୁରୁଣା ଦେଖିବାକୁ ଚାହୁଁଛନ୍ତି? ନା ପୁରୁଣା ଦେଖିବାକୁ।
ନାଇଁ ଆଜ୍ଞା, ପୁରୁଣା ଦେଖିବାକୁ ଚାହୁଁଛି। ରମେଶ ଭାଇ।
ରମେଶ ବାବୁ କ'ଣ କରୁଛନ୍ତି ଏରିଆରେ ଆପଣ? ରମେଶ ବାବୁ
ଆଜ୍ଞା, ଯାହା କାମ କରୁଛି ଭଲ କାମ କରୁଛନ୍ତି। ଆମ ଏରିଆରେ ମୋବାଇଲ ଟାୱାର ନଥିଲା, ଆମ ଏରିଆରେ ରାସ୍ତାଘାଟ ନଥିଲା। କାପ୍ତାପଲ୍ଲୀ ଠାରୁ ମକରାପଲ୍ଲୀ ରାସ୍ତା କାମ ହେଲା। ଏପଟେ ଢୋଲା ଆମ୍ବଠୁ ମକରାପଲ୍ଲୀ ରାସ୍ତା କାମ ହେଲା। ଉନ୍ନତି କାମ ହେଉଛି, ବନ୍ଧ ପୋଖରୀ ସବୁ କାମ ପାଇଁ ସବୁ ଦେଖୁଛନ୍ତି।
ଆଚ୍ଛା, ବିଭିନ୍ନ ଲୋକ ଆସିବେ, ପଇସା ଯାଚୁଛନ୍ତି, କେତେ ଲୋକ କ'ଣ କରିବେ, ଆପଣ ସେଥିରେ ଇଏ ହେବେନି?
ନାଇଁ ଆଜ୍ଞା, ଯିଏ ଭଲ କାମ କରୁଛି ଆମେ ତାଙ୍କୁ ଦେଇଦେବା ପାଇଁ ଚାହୁଁଛୁ।
ସାରା ଭାରତରେ ଆଦର୍ଶ ଆଚରଣ ଲାଗିଗଲାଣି। ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ଦଶପଲ୍ଲାରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ସନ୍ଧ୍ୟା ହେଲେ ଚା ଦୋକାନରେ ହେଉ କି ଗାଁ ଦାଣ୍ଡରେ ରାଜନୈତିକ ମାହୋଲ ଆରମ୍ଭ ହୋଇଯାଉଛି। ଦଶପଲ୍ଲାରେ ଅଳ୍ପ କିଛି ଦିନ ହେଲା ଅନେକ ନେତା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ସଂଗଠନ କରୁଥିବା ବେଳେ ରମେଶ ହଟାଓ ଦଶପଲ୍ଲା ବଞ୍ଚାଓ ନାରା ଦେଇ କିଛି କିଛି ଜାଗାରେ କାର୍ଯ୍ୟକ୍ରମ ଚଳାଇଥିଲେ। କିନ୍ତୁ ଏବେ କିଛି ଦିନ ହେଲା ସବୁ ଶାନ୍ତ ପଡ଼ିଯାଇଛି। ଗ୍ରାଉଣ୍ଡ ଜିରୋରୁ ଆମେ ଯାହା ରିପୋର୍ଟ ନେଇଛୁ, ସାଧାରଣ ଲୋକ ରମେଶ ବାବୁଙ୍କୁ ଅଧିକ ପସନ୍ଦ କରୁଛନ୍ତି, କିନ୍ତୁ କିଛି କୁଚକ୍ରୀ ବିଧାୟକଙ୍କ ବିରୁଦ୍ଧରେ ଯାଉଛନ୍ତି।
ମୋ ନାଁ ଧୋବା ନାୟକ। ଆମ ଗାଁ ହେଉଛି ବେତନଟି, ପଞ୍ଚାୟତ କାପ୍ତାପଲ୍ଲୀ, ନୂଆଗାଁ ବ୍ଲକ। ଗଭର୍ଣ୍ଣମେଣ୍ଟ ଆମେ ନବୀନ ସରକାର ଅଛନ୍ତି, ତାଙ୍କୁ ଆମେ ବିଧାୟକ ଆମର ରମେଶ ଭାଇକି ଆମେ ଇଏ କରିଛୁ ଦଶପଲ୍ଲା ମଣ୍ଡଳୀରେ।
ଥିବେ।
ଦେବେ ଅଛନ୍ତି, ଯାହା ଆମ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ କରିଛନ୍ତି ବା କରିବେ, ସେଇଥିପାଇଁ ଆମେ ଟିକେ।
ଆଚ୍ଛା।
ଆମକୁ ଯିଏ ସଦାବେଳେ ଭାଇ ଭଳିଆ ଛିଡ଼ା ହେବେ, ଆମେ ତାଙ୍କୁ ଦେଇପାରିବୁ। ଯେଉଁ ମୁହୂର୍ତ୍ତ ଡାକିଲେ ବି ଆସୁଛନ୍ତି।
ଆମର ଏପଟ ଅଞ୍ଚଳରେ ଭଲ କାମ କରିଛନ୍ତି।
ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, କୁଆଡ଼େ ରମେଶ ବାବୁଙ୍କୁ ବିଜେଡି ପୁଣି ଟିକେଟ୍ ଦେବାର ଅଛି। ସେଥିପାଇଁ ରମେଶ ବାବୁ ଏବେ ନିଜ ଏରିଆରେ ସମୟ ଦେଉଛନ୍ତି। ଆମେ ନୂଆଗାଁ ବ୍ଲକର ବେତନଟିରେ ପହଞ୍ଚି କିଛି ଲୋକଙ୍କର ମତ ନେଇଥିଲୁ। ଆଗାମୀ ଦିନରେ ଆବାସ ମିଡିଆ ଗ୍ରାଉଣ୍ଡ ଜିରୋରୁ ନିର୍ବାଚନ ହାଲଚାଲ ରିପୋର୍ଟ ଆପଣଙ୍କୁ ଦେବ। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ ରିପୋର୍ଟ, ଆବାଜ ମିଡିଆ।